ହାଏ ସାଙ୍ଗମାନେ, ଆଉ ଆଜି ମୁଁ ଘରକୁ ଆସିଛି। ତ ଘରେ ଆମର ଧରା ହେଇଛି, ବାପା ଧରିଛନ୍ତି ଗୋଟେ ଦେଶୀ ବାଉଲ ମାଛଟା। ତ ତାର ଗୋଟେ ଆଜି ଗୋଟେ ମାନେ ମା ତରକାରୀଟା କରିବେ, ପୁରା ତେଲିଆ ତେଲିଆ ଝୋଳଟା ହୁଏ। ନର୍ମାଲି ସାଧାରଣତଃ ଝୋଳଟା ପାଣିଆ ପାଣିଆ, କିନ୍ତୁ ମାଆଙ୍କ ରୋଷେଇ ଗୋଟେ ତେଲିଆ, ସେଇଟା ମୁଁ ବି ଗୋଟେ ବଢ଼ିଆ ବନାଏ। ବଟ୍ ଆଜି ଯେହେତୁ ଘରକୁ ଆସିଛି, ତ ମାଆଙ୍କ ହାତ ରନ୍ଧା ଆମେ ଟିକେ ଟ୍ରାଏ କରିବା। ଆଉ ଆମେ ବସିଛୁ, ମାର ମୋର ଏଠି ରୋଷେଇ କରିବା। ଆଉ ପୁରା ପ୍ରୋସେସଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଏଇ ପୋଖରୀରେ ଧରାଇଛି ଗଡ଼ିଆରେ। ଦେଖନ୍ତୁ, ଗୋଟେ ପୁରା କେତେ ବଡ଼ ବାଉଲଟେ ହେଲା, ପୁରା ଜିଅନ୍ତା ବାଉଲ। ଦେଖୁଛନ୍ତି, ଦେଖୁଛନ୍ତି, ମାନେ ପାଣି ଛାଟି ଉଦା କରି ପକେଇଲା ହେଲା। ତାକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ। ଦୌଡ଼ି ପଳେଇଲା। ଟାଟା କର, ସେଇଠି କର ମନ୍ଦେ, ଚୁମି ଦେ। ଏ ବାଉଲଟା ପୁରା ବଞ୍ଚିଛି ହେଲା, ଦେଶୀ ବାଉଲଟା। ଆଉ ଗଡ଼ିଆରେ ଧରାଇଛି। ତାର ଗୋଟେ ଆଜି ପୁରା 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 ଗୋଟେ ମା ଗୋଟେ ପୁରା ଟେଷ୍ଟି ବାଲା ତରକାରୀଟେ ବନେଇବେ। ଦେଖିବା କ'ଣ ତରକାରୀ ହଉଛି। ପୁରା ପୁରା ଭଲ ଭାବରେ ଗୋଟେ ଫ୍ରେଶ୍ ହେଇକି ପୁରା ଆସିଯାଇଛି। ଆଉ ହଳଦୀ ଲୁଣ ତାକୁ ଟିକେ ବର୍ତ୍ତମାନ ଗୋଳେଇକି ଏଥିରେ ପୁରା ଭଲ ଭାବରେ ଭଜାଯିବ। ସୋରିଷ ତେଲରେ ଯେଉଁ ତରକାରୀଟା ହବ ନା ଆଜି, ପୁରା ପୁରା ବୋବାଲିଆ ତରକାରୀଟା ହବ। ମାନେ ମାଛ ଆପଣମାନେ ସବୁବେଳେ ମନେ ରଖିବେ, ଆଇଁଷ ଯେତେବେଳେ ରୋଷେଇଟା ହବ ସୋରିଷ ତେଲରେ ହବ। ଆଉ ଇଏ ପୁରା ଦେଶୀ ବାଉଲ ଅଛି। ମା ଆଜି ପୁରା ରୋଷେଇ କରୁଛନ୍ତି। ଆଉ ମାଟି ଚୁଲି ହବ ମାନେ ସେ ପୁରା ଅଲଗା ପ୍ରକାର ଟେଷ୍ଟ ଗୋଟେ ଆସିବ। ମାଟି ଚୁଲି ତରକାରୀ ମାନେ ସେ ବୋବାଲିଆ ଟେଷ୍ଟ ଆସିବ। ବର୍ତ୍ତମାନ ମାଛଟାକୁ ପୁରା ପୁରା ମାନେ ହାର୍ଡ କରିକି ପୁରା ଭଜା ହବ ମାଛଟାକୁ। ଦେଖନ୍ତୁ, ମାଛ ପୁରା ମାନେ ବଢ଼ିଆ ସେ ଭଜା ହେଇଯାଇଛି। ତ ତାକୁ ବର୍ତ୍ତମାନ ଗୋଟେ ଝୋଳଟେ କରିବା, ଗୋଟେ ତେଲିଆ ଝୋଳ ହେଲା, ମାନେ ପୁରା ଅଏଲି ଅଏଲି ଟାଇପ୍ର ରହିବ। ଆଉ ସେଇ ଝୋଳଟା ହେବ। ନର୍ମାଲ ମାଛ ଝୋଳଟା ଟିକେ ଖାଲି ଡିଫରେଣ୍ଟ ଆସିବ ଆଉ ପୁରା ଟେଷ୍ଟି ବାଲା ହେବ। ତ ବର୍ତ୍ତମାନ ତେଲରେ ଚିନି ପକା ହେଇଛି, ତ ବାକି ମସଲା ସବୁ ଆଡ଼୍ କରାଯିବ। କଥାଟା ହେଲା କି ଆପଣଙ୍କର ଯେଉଁ ମାର୍କେଟରେ ବାଉଲଟା ମିଳୁଥିବ, ସେଇଟା ଆପଣଙ୍କ ମରିଯାଇଥାଏ, ଆଇସ୍ ଦେଇକି ରଖନ୍ତି, ତ ତାର ଟିକେ ଟେଷ୍ଟ ଡିଫରେଣ୍ଟ ଆସିବ। ଆଉ ଯେଉଁଟା ଚାଲାଣୀ ମାଛ ବି ଆସେ, ଏଇଟା ପୋଖରୀରେ ତ ମାଛ ଆପଣମାନେ ପାଇଯିବେ ଇଜିଲି, ବଟ୍ ମାର୍କେଟରେ ଜିଅନ୍ତା ମାଛଟା ଟିକେ ରେୟାର ମିଳେ। ତ ଏଇଟା ପୁରା ଯେହେତୁ ଜିଅନ୍ତା ମାଛ, ତାର ଗୋଟେ ଟେଷ୍ଟଟା ପୁରା ଅଲଗା ଥାଏ, କାହିଁକିନା ସଙ୍ଗେ ସଙ୍ଗେ ଆମେ ପୁରା କାଟିକି ତାକୁ ରାନ୍ଧିବୁ। ତ ପୁରା ବୋବଲିଆ ବୋବଲିଆ ଯେଉଁଟା ଖିଆ ହବ। ଆଉ ତେଲରେ ପଡ଼ିଗଲା ଆମର ପିଆଜ, ପୁରା ଘୁଡ଼ୁ ଘୁଡ଼ୁ ସାଉଣ୍ଡ ସାଙ୍ଗରେ ପୁରା ବଢ଼ିଆ ସେ ଭାଜିବ। ବର୍ତ୍ତମାନ ମାଆଙ୍କ ରୋଷେଇରେ ସବୁଠୁ ଭଲ ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏଟା ସେଟା ମସଲା ପୁରା ଏଡ଼୍ କରେ। ମାଆଙ୍କର ହେଲା ଦେଖନ୍ତୁ, ସିମ୍ପଲ୍, କମ୍ ଅଦା, କମ୍ ରସୁଣ, ଏଇ ମସଲା ମାପ ଅନୁସାରେ ଟିକେ ନିଅନ୍ତି, ବାସ୍। ଆଉ ଏଇ ପିଆଜ ପଡ଼ିଲା, ସେଥିରେ ହାଲକା ଲଙ୍କା ଟିକେ ପଡ଼ିବ, ରୋଷେଇଟା ହେବ। ଏତିକି ହେଲା ମାଆଙ୍କର ମସଲା। ଲାଷ୍ଟ ଟିକେ ଗରମ ମସଲା ଏଡ଼୍ ହୁଏ, ଆଉ ସେଇଟା ବି ବହୁତ ଟେଷ୍ଟି ଲାଗେ। ତ ଲଙ୍କା ପଡ଼ିଗଲା, ସେ ପୁଣି ଗୋଟେ ଚାମଚ, ବେଶୀ ନୁହଁ। ଦେଖନ୍ତୁ, ଅଦା ରସୁଣ ଏଡ଼୍ ହେଇଗଲା। ଆଉ ମସଲାଟାକୁ ବର୍ତ୍ତମାନ ଟିକେ ଭଲକି ଭଜାଯିବ ଅଦା ରସୁଣଟାକୁ। ହଁ, ଆଳୁଟା ସିଝିବ। ଏଥିରେ ଯେଉଁ ଭଜା ହେଇକି ଥିଲା ଆଳୁଟେ, ତ ସବୁ ଆଳୁକୁ ପକା ହେବ, କାହିଁକିନା ଭିତରଟା ଟିକେ ଟିକେ ହାଲକା କଞ୍ଚା ରହିଯାଇଥାଏ, ତ ସେଇଟା ପୁରା ସିଝିଯିବ ମସଲା ହେବା ବେଳକୁ। ଏବେ ପଡ଼ିଲା ପାଣି, ଏଇଟା ଦିଆହେବ ମାପ ଅନୁସାରେ, କାହିଁକିନା ଆଳୁ ସିଝି ଯାଇଛି, ତ ବେଶୀ ପାଣି ଦେବାନି ଏଥିରେ। ବର୍ତ୍ତମାନ ଟାଇମ୍ ମାଛ ପଡ଼ିବ। ଦେଖନ୍ତୁ, ଝୋଳଟା ଆମର ହେଇଗଲାଣି। ମାଛଟାକୁ ଲେଟ୍ରେ ପକେଇଲେ ମାଛଟା ତରକାରୀଟା ପାଣି ପାଣି ଲାଗେନି, ଆଉ ମାଛଟା ଯେଉଁ ସଫ୍ଟ ହେଇଯାଏ ସେଇଟା ବି ଏତେ ହେବନି, କାହିଁକିନା ଭଜା ଭଜାଟା ଟିକେ ରହିଲେ ଭଲ ଲାଗେ ଖାଇବା ପାଇଁ ହେଲା। ମାଛଟା ଯେଉଁ ଟିକେ ହାର୍ଡ଼ ହେଇଥିବ ଭଜାରେ, ବେଶୀ ଆଗରୁ ପକେଇଲେ ବି ମାଛଟା ସେ ଫୁଟିକି ସେ କ୍ୱାଲିଟି ଆସେନି, ଆଉ ଟିକେ ସେ ପାଣି ପାଣି ଟାଇପ୍ରେ ଟିକେ ହେଇଯାଏ ମାଛଟା।
ତ ଏ ହେଲା ମାଆଙ୍କର ହାତ ରନ୍ଧା। ଆଉ ୟାକୁ ଜଷ୍ଟ ଖାଲି ଟିକେ ଖାଲି ଫୁଟା ହବ, ତାପରେ କମ୍ପ୍ଲିଟ୍ ହେଇଯିବ। ଅଏଲ୍ ବାଲା ତ ଉପରେ ସେଇଟା ଅଛି। ବାକି ଟେଷ୍ଟ କରି ଦେଖିବା କେମିତି କ'ଣ ରହୁଛି। ହେଲା ଦେଶୀ ବଡ଼ି, ଯେଉଁଟାକି ଘରେ ଦିଅନ୍ତି, ତାକୁ ଭଜା ହେଇଛି। ଏଥିରେ କଞ୍ଚା ପିଆଜ ପଡ଼ିବ ଆଉ ଟିକେ ହାଲକା ସୋରିଷ ତେଲଟା ପଡ଼ିବ। ଆଉ ଗୋଟେ ପୁରା ମାନେ ପୁରା ଦେଶୀ ଜିନିଷଟା ପୁରା ବୋବାଲି।
କଞ୍ଚା ଲଙ୍କା।
ଆମେ ସମସ୍ତେ ଖାଉଛେ, ତ ଏମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ବର୍ତ୍ତମାନ ମୁଁ ଟିକେ ଖାଇବି। ଆଉ ମାଆଙ୍କ ହାତ ରନ୍ଧା, ମାନେ ଘରକୁ ଆସିଲେ ଏଇଟା ହିଁ ହୁଏ ହେଲା। ବାଉଲ ମାଛଟାରେ ଏମିତି ତେଲ ବାଲା ଗୋଟେ ଝୋଳଟା ହେବ, ପୁରା ମସ୍ତ ଲାଗେ ଖାଇବା ପାଇଁ ସେଇଟା। ତ ମାଆଙ୍କ ରନ୍ଧା ମୁଁ ଏଇଟା ସବୁବେଳେ ଖାଏ, ତ ଆପଣଙ୍କ ସହ ସେୟାର କଲି ଏଇଟା। ଆସିଗଲା ଆମର ଦେଖନ୍ତୁ ମାଛ ଝୋଳଟେ, ତ ତାକୁ ଦେଇଦେଲି ଭାତରେ। ଆଉ ସ୍ପେଶାଲ ଗୋଟେ ରହିଛି ଏଇଟା, ଯେଉଁ ବଡ଼ି ଭଜା, ତା ସାଙ୍ଗରେ ପିଆଜର କେମିତି ଛୋଟ ଛୋଟ କାଟିକି ପକେଇବେ, ହାଲକା ସୋରିଷ ତେଲ, ପୁରା ବୋବାଲିଆ ଟେଷ୍ଟ। ଆଉ ସାଙ୍ଗରେ ହେଇଛି ଭଜାଟେ, ଆଉ ବାହାଲ ମାଛ ପେଟି ଭଜା।
ଉଠା। ଉଠଉନି, ଉଠାବେ ଛୁଆ।
ଭଲ ଅଛି ହେଲା, ଟେଷ୍ଟ ଭଲ ଅଛି, ଭଲ ଲାଗୁଛି। ଆଉ ଝୋଳଟା ଯୋଉ ପୁରା ଆନନ୍ଦ ଲାଗିବ ହେଲା, ଆନନ୍ଦ ଲାଗିଯିବ ଖାଇଲେ। ଏଇଟା ମୋତେ ବହୁତ ପସନ୍ଦ। ମାର୍କେଟ ବାହାଲ ଆଉ ଏମିତି ଜିଅନ୍ତା ବାଉଲ ଟେଷ୍ଟ ଅଲଗା ଆସିବ। ଆଉ ଏମିତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ମା ସ୍ପେଶାଲ ଦେଲେ ଏଇଟା, ଘରେ ଥିଲା ଗୁଣ୍ଡି ପିଆଜ, ଯେଉଁଟା ମଡ଼ି ପିଆଜ କୁହନ୍ତି, ଛୋଟ ପିଆଜ, ତା ସାଙ୍ଗରେ ଯେଉଁ ମାଛ ପିସ୍ ଭଜାଟା ପୁରା double taste, double triple taste। ଆଉ ସାଙ୍ଗମାନେ, ମୁଁ ଚାଲିଲି ଖାଇବି, ଆଉ ସମସ୍ତେ ଖାଉଛନ୍ତି। ପୁଣି ଦେଖା ହେବ ନୂଆ ବ୍ଲଗ୍ସରେ। Tata, bye bye.